ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫାଇନାଲି ଆମେ ଆସି ପହଞ୍ଚିଥିଲୁ। ଯେହେତୁ ଆମେ ଘଟଗାଁ ଆସିଥିଲୁ, ଘଟଗାଁରୁ ଆମେ ଆସି ହରିଚନ୍ଦନପୁର ରୋଡ଼ରେ ଥିଲୁ। ହରିଚନ୍ଦନପୁର ମାର୍କେଟରୁ ଆମେ ଜଷ୍ଟ କିଛି କିଲୋମିଟର୍ସ, ମାନେ 3ରୁ 4 କିଲୋମିଟର ଥିଲୁ। ଆମେ ଯାଉଛୁ, ଗୋଟେ ଭଲ ୱାଟରଫଲ୍ ଗୋଟେ ଅଛି, ଆମେ ଯେହେତୁ ଜାଣିପାରିଲୁ। ଆମେ ଅଛୁ, ତିନି ଜଣ ଅଛୁ। ଆମେ ଏବେ ଯାଉଛୁ ପାଟହରା ୱାଟରଫଲ୍। ଠିକ୍ ଅଛି, ଆମେ ଗଲା ପରେ ଆମେ ପାଟହରା ୱାଟରଫଲ୍ ହିଁ ଆପଣଙ୍କୁ ଦେଖେଇବୁ।
ତ ଫାଇନାଲ୍ ଆମେ ଆସି ପହଞ୍ଚି ସାରିଛୁ, ଯେଉଁଟାକି ଆମେ ଆସିଥିଲୁ ଯେଉଁ ଜାଗାକୁ, ପାଟହରା ୱାଟରଫଲ୍, କେଉଁଝର। ତ ଆମେ ପହଞ୍ଚି ସାରିଛୁ କେଉଁଝର ପାଟହରା ୱାଟରଫଲ୍। ଆପଣମାନେ ଦେଖିପାରୁଥିବେ ଭ୍ୟୁ କେମିତି ଆସୁଛି, ପୁରା ଜବରଦସ୍ତ ଭ୍ୟୁ। ଉପରକୁ ଯାଇନୁ ଆମେ, ଉପରକୁ ଯିବୁ। ୱାଟରଫଲ୍ଟା କେଉଁଠି ହେଉଛି ଆମେ ଦେଖିବୁ। ବହୁତ ସାରା ଲୋକ ବି ଅଛନ୍ତି, ଭୋଜି ଫୋଜି କରୁଛନ୍ତି।
ଇଏ କୁଆଡ଼େ ଗଲା ହାଉଳି? ହାଉଳି କୁଆଡ଼େ ଗଲା?
ସେ ଗୋଟେ ପିଲାକୁ ଖୋଜୁଛି, ପାଇନି। ଏଠି ଗୋଟେ ବାଲି ସଂଗ୍ରହ କରୁଛନ୍ତି, ଦେଖିପାରୁଥିବେ। ସେପଟ ସାଇଡ଼ରେ ଭୋଜି ଫୋଜି ସବୁ କିଛି ହେଉଛି, ଗାଡ଼ି ଏଠି ଥୁଆ ହେଇଛି। ଯାଉଛି ସେ ଜାଗାଟାକୁ। ମସ୍ତ ଅଛି, ଦେଖିପାରୁଥିବେ। ଆପଣ ପାଣିର ଯୋଉ ୱାଟରଫଲ୍ ଦେଖିପାରୁଥିବେ ସେପଟ ସାଇଡ଼ରେ।
ତୁ କୋଉ ପଟ ସାଇଡ଼୍ ଆଇଲୁ? କୋଉ ପଟ ସାଇଡ଼୍? ସେ ପିଲା ବାଟ ପାଉନି ସେ ଆସୁନି। ଆସୁନୁ, ଆସ, ଓଦା ହେଇଛୁ। ସେପଟ ସାଇଡ଼ରେ ବୁଲିକା, ଏପଟ ସାଇଡ଼ରେ। ସେପଟ ସାଇଡ଼ରେ ବୁଲିକି ଆସେ, ଏଇଠି ମୁଁ ତୋତେ ନେଇ ଆସିବି। ମୁଁ ଏଇଠି ଖସିଲେ ତୁ ଆସିବୁ କେମିତି? ମୁଁ ଆସିବି କେମିତି? ଓଡ଼ିଆ ଏଟା ମାନେ ପାଣିଟା ଯେତେବେଳେ ଓଭରଫ୍ଲୋ ହୁଏ, ଏପଟ ସାଇଡ଼ରେ ଆସେ। ଏଠି ହୁଏ।
ବଢ଼ିଆ ହେଇନି ଜାଗାଟା, ବିୟୁଟିଫୁଲ୍। ହଁ, ଦେଖିପାରୁଥିବେ, ଲାଜବାବ ଭ୍ୟୁ। ପାଟହରା ୱାଟରଫଲ୍। ଗୋଟେ କିଛି ଲେଖା ହେଇଛି, ସୂଚନା ଲେଖା ହେଇଛି, ଦେଖିପାରିବେ। ଦୟାକରି ମଦ ବୋତଲ ଭାଙ୍ଗନ୍ତୁ ନାହିଁ, ମଦ ବୋତଲ ଭାଙ୍ଗନ୍ତୁ ନାହିଁ, ଦୟାକରି ଲେଖା ହେଇଛି। ବରଗଡ଼ ପାହାଡ଼ ଜଳପ୍ରପାତ ପାଟହରା ଏସବୁ ଲେଖା ହେଇଛି। ଏଇ ଆମର ଆମ ଓଡ଼ିଶା ସରକାର
କେମିତି ଲାଗୁଛି ଭାଇ ଏ ଜାଗା?
ଜାଗା ପୁରା ଭାଇ ବୋବାଲ ଜାଗା ଲାଗୁଛି, ମସ୍ତ ଅଛି। ଠିକ୍।
ଅଛି, ମୁଁ ଯାଉଛି, ଆପଣଙ୍କୁ ଦେଖାଉଛି ଆଗରେ କ'ଣ କେମିତି ଅଛି। ଅଛି, ଆମେ ଏବେ ଉପରକୁ ଚଢ଼ୁଛୁ। ୱାଟରଫଲ୍ଟା କେଉଁଠି ହିଁ ଦେଖୁ, ଆମର ଯେଉଁ ମେନ୍ ୱାଟରଫଲ୍ଟା ଯେଉଁଟା ପାଟହରାର। ଉପର ସାଇଡ଼୍ ଗଲା ପରେ ହିଁ ଜଣାପଡ଼ିବ ୱାଟରଫଲ୍ଟା କେଉଁଠି ଅଛି। କେଉଁଠି ମେନ୍ ୱାଟରଫଲ୍ଟା କେଉଁଟା? ଏସ୍, ଆଗରେ ଥିବ ମେନ୍ ୱାଟରଫଲ୍। ଆରେ ଭାଇ, ଦେଖିପାରୁଥିବେ ସେ ଯେଉଁ ପାହାଡ଼ଟା ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି ଯେଉଁ ଦୂରରୁ 1 କିଲୋମିଟର ଡିଷ୍ଟାନ୍ସ। ଆମେ ସେ ପାହାଡ଼ ତଳେ ହିଁ ଆମେ ଅଛୁ ଏବେ। ଠିକ୍ ଅଛି, ଆମେ ଯାଉଛୁ, ଭିତରକୁ ଯାଉଛୁ। ଆରେ ଆରେ, ପୁରା କାଠର ସିଡ଼ି ବନା ହେଇଛି। ବାସ୍, ଭଲ ଲାଗୁଛି ନା? କାଠର ସିଡ଼ି ବନା ହେଇଛି, ସେ ସିଡ଼ି ଚଢ଼ିକି ଯିବାକୁ ପଡ଼ିବ। ଆରେ ରେ ରେ ରେ, ମସ୍ତ ହେଇଛି। ପଥରଟା ଖସିବନି। ପାଣିର ଦେଖିପାରୁଥିବେ ଯୋଉ ଶବ୍ଦ, ଖ ଖ ଖ ଖର ଶବ୍ଦଟା ଦେଖିପାରୁଥିବେ। ମେନ୍ ୱାଟରଫଲ୍ଟା ଆଗରେ ଅଛି ବୋଧେ, ଆମେ ଦେଖିନୁ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛୁ। ଚେଷ୍ଟା କରୁଛୁ ଆପଣଙ୍କୁ ଦେଖିବା ପାଇଁ ମେନ୍ ୱାଟରଫଲ୍ଟା କୋଉଠି ହିଁ ଅଛି। ଓ ହୋ ଭାଇ, ପୁରା ଜାଗା ପୁରା ମାନେ ଅଲଗା ପ୍ରକାର ଲାଗୁଛି ରେ ଭାଇ। ପୁରା ଥଣ୍ଡା, ବହୁତ ଥଣ୍ଡା ଲାଗୁଛି ଏଠି। ଖରା ଦିନ ପଳେଇ ଆସିବେ, ଗୋଟେ ଗାମୁଛା ନେଇ ଶୋଇପଡ଼ିବେ ଏଠି ଆରାମସେ, ନୋ ପ୍ରୋବ୍ଲେମ୍, କିଛି ହବନି। ପାଦ ଟିକେ ସ୍ଲିପ୍ କରୁଛି ମୋର। ଏଠି ଗୋଟେ ସିଡ଼ି କରାହେଇଛି। ତା ମୁଁ କେମିତି ଯିବି ଏଠି? ଆରେ ଭାଇ, ଭାଇମାନଙ୍କୁ ଧନ୍ୟବାଦ ଦେବୁ, ଏଠି ଯେଉଁ ଲୋକାଲ ଅଛନ୍ତି ଯେଉଁ ପିଲା, ଲୋକଙ୍କୁ ଯିବା ପାଇଁ ଭଲ ବ୍ୟବସ୍ଥା ଗୋଟେ କରାହେଇଛି ଏଠି। ଆରାମସେ ପୁରା ସିଡ଼ି ବନେଇ ଦେଇଛନ୍ତି ପୁରା। ପୁରା ପୁରା ସେଇଟା ହେଲା ମେନ୍ ୱାଟରଫଲ୍ଟା। ଆରେ ଭାଇ, ଦେଖିପାରୁଥିବେ ଆଗ। ହଁ, ଗାଧୋଇବା ସବୁ, ସମସ୍ତେ ଗାଧୋଇବା। ଆଗରେ ହିଁ ମେନ୍ ୱାଟରଫଲ୍ଟା ଦେଖିପାରୁଥିବେ। ଏପଟ ସାଇଡ଼୍ ଜାଗା ବି ଦେଖିପାରୁଥିବେ। ମୁଁ ଆଣିନି, ମୋ ପାଖରେ ନାହିଁ ସେଟା। କିଛି ଟାୱଲ ଫାୱଲ ଦରକାର ନାହିଁ, ସେମିତି ଗାଧୋଇ ପଡ଼, ଓଦା ହେଇକି ପଳେଇବା ପୁରା। ଆରେ ଭାଇ, ପୁରା ଜବରଦସ୍ତ ହେଇଛି। ପାଖାପାଖି ଯଦି ଆପଣ ଆସୁଛନ୍ତି, ଘଟଗାଁ ଆସୁଛନ୍ତି, ଘଟଗାଁରୁ ଆପଣ ଆସୁଛନ୍ତି, ଗୁଣ୍ଡିଚା ଘାଗି ରାସ୍ତା ଦେଇକି ହିଁ ଆପଣ ଆସିବେ। ଗୁଣ୍ଡିଚା ଘାଗିରୁ ଆପଣ ଯେଉଁ ହରିଚନ୍ଦନପୁର ଯେଉଁଟା ଅଛି ଆମର ଗୋଟେ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ, ହରିଚନ୍ଦନପୁର ବ୍ଲକର ପାଖାପାଖି ଆପଣଙ୍କୁ ଡିଷ୍ଟାନ୍ସ ହେଇଯିବ 10-12 କିଲୋମିଟର ପାଖାପାଖି ହେଇଯିବ, 10ରୁ 12 କିଲୋମିଟର ହେଇଯିବ ପାଖାପାଖି। ଆପଣ ବହୁତ ଲୋକ ବି ଜାଣିନଥିବେ ଏ ୱାଟରଫଲ୍ ବିଷୟରେ। ଏ ୱାଟରଫଲ୍ ପୁରା ଜବରଦସ୍ତ ହେଇଛି। ଆପଣ ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ, ଭୋଜି ଫୋଜି କରିବା ପାଇଁ ମସ୍ତ ଜାଗା ଏଟା। ଠିକ୍ ଅଛି, ମୁଁ ୱାଟରଫଲ୍ ପାଖରେ ଆପଣଙ୍କୁ ଦେଖାଉଛି। ଥକିଗଲିଣି ପୁରା, ଦେଖିପାରୁଥିବେ ମୋ ହାଲ କେମିତି ହେଲାଣି ଚାଲିକି ଆସି ଆସି। ଗାଧୋଇବା ପାଇଁ ହିଁ ପରଫେକ୍ଟ ଜାଗା ପୁରା। ଦେଖନ୍ତୁ, ସୁଇମିଂ ପୁଲ୍ ଠାରୁ ପୁରା ଆହୁରି ବଢ଼ିଆ ଜାଗା। ପୁରା ପାଣି ପୁରା କ୍ଲିନ୍ ଫଲ୍ ହେଉଛି, ଦେଖନ୍ତୁ ପାଣି ସେଠି। ଠିକ୍ ଅଛି, ଏବେ ଦେଖାଉଛି ଆପଣଙ୍କୁ, ଆଗକୁ ଯାଇକି ଦେଖାଉଛି। ଆରେ ଭାଇ, ପୁରା ଖସଡ଼ା ଅଛି, ଶିଉଳି ପୁରା ଲାଗିଛି, ଶିଉଳି ପୁରା ଜୋର ଜବରଦସ୍ତ ଶିଉଳି ଲାଗିଛି। ଏପଟେ ଯିବେନି, ଗଲା ମାନେ ବି କିଛି ଆକ୍ସିଡେଣ୍ଟ ବି ହେଇପାରେ। ଆପଣ ସେପଟ ସାଇଡ଼୍ରେ ଦେଖିପାରୁଥିବେ, ସେପଟ ସାଇଡ଼୍ରେ ହିଁ ଉଠିକି ଯିବାକୁ ପଡ଼ିବ। ଶିଉଳି ପୁରା ଲାଗିଛି ଆପଣ ଦେଖିପାରୁଥିବେ। ପାଣିଟା ଆପଣ ଦେଖିପାରୁନଥିବେ।
ଭାଇ ମଜାମସ୍ତି କଲେ। ଓ ବିଲିଭ୍ କରିବେନି ଆପଣମାନେ, କେଉଁଝର ଜିଲ୍ଲାର ଏମିତି କିଛି ଜାଗା ଅଛି। ଦେଖନ୍ତୁ ଭାଇ, ପୁରା ମସ୍ତ ଜାଗା, ଦେଖନ୍ତୁ ପୁରା ବୋବାଳିଆ ଜାଗା। ପାଣିର ଖଳଖଳ ଶବ୍ଦ, ତା ସହିତ ଚଢ଼େଇର କିଚିରି ମିଚିରି ଶବ୍ଦ ସହିତ ଏ ଜାଗାକୁ ପୁରା ଆହୁରି ମାନେ ଉତ୍କଣ୍ଠା କରିଦେଉଛି। ବୋବାଳିଆ ଜାଗା। ସେ ଆରେ ଭାଇ, ଉଠି ଉଠି ମୋ ହାଲ ପୁରା ବେହାଲ ହେଇଗଲାଣି। ସେ ପୁରା ପିଲା ଥକିଗଲାଣି, ସେ ପୁରା ଆଗରେ ଆସି ବସି ବସି ଏ ଗାଧା ପହଁରିବା। ହଁ, ବିଲ୍ଡିଂ ଏପଟ ସାଇଡ଼୍ ଗୋଟେ ଏମିତି ଦେଖାଯାଉଛି, ଏପଟେ ପୁରା କଟିଂ ହେଇଛି ଏଟା ନା। ଆପଣ ବିଲିଭ୍ କରିବେନି, ଦେଖନ୍ତୁ କେମିତି ଭାବି ପାରିବେନି ଜାଗା କେମିତି ହେଇଛି। ଦେଖନ୍ତୁ, ମସ୍ତ ଜାଗା ପୁରା। ଆରେ ଭାଇ, ଏଠି ଗାଧୋଇବା ପାଇଁ ପୁରା ପରଫେକ୍ଟ ଜାଗା, ପୁରା ପରଫେକ୍ଟ। ଠିକ୍ ଅଛି, ମୁଁ ଏବେ ରଖୁଛି। ଆପଣ ତ ଦେଖିଲେ ପାଟହରା ୱାଟରଫଲ୍। ଆଉ ଏମିତି ବି ସମୟ ପାଖାପାଖି ହୋଇଗଲାଣି, 3:30 ପାଖାପାଖି, ଘରକୁ ଯିବୁ, ଲେଟ୍ ହେଇଗଲାଣି। ଦେଖିପାରୁଛୁ ୱାଟରଫଲ୍ର କେମିତି କ'ଣ ସବୁ ଦୃଶ୍ୟ। ଆମେ ଘରକୁ ଯାଉଛୁ, ଏବେ ରିଟର୍ଣ୍ଣ କରିବୁ। ଆଉ ମୁଁ ଗୋଟିଏ କଥା କହୁଛି ଆପଣଙ୍କୁ, କେଉଁଝର ଜିଲ୍ଲାର ବି ଯେତିକି ସବୁ ଯେତେ ସବୁ ବି ସୌନ୍ଦର୍ଯ୍ୟ ଭରା ଅଛି, ୱାଟରଫଲ୍ ହଉ କିମ୍ବା ଯେକୌଣସି ବି ଅଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଗୋଟେ ଛୋଟ ପ୍ରୟାସ କରୁଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଛୋଟ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ଟା ମେନ୍ ଦରକାର। ସବସ୍କ୍ରାଇବ୍ କଲେ ଆମେ ଟିକେ ମୋଟିଭେଟ୍ ହବୁ ଭିଡ଼ିଓ ବନାଇବା ପାଇଁ। ଆଉ ସେୟାର କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାଇବେ। ଆଉ ପାଟହରା ୱାଟରଫଲ୍ ଆପଣଙ୍କୁ କେମିତି ଲାଗିଲା? ଠିକ୍ ଅଛି, ଧନ୍ୟବାଦ। Thank you for watching.